ମୋ ନାଁ ଲକ୍ଷ୍ମୀ ବାରିକ, ମୁଁ ଉଦଳା ବ୍ଲକ ଭୀମତାଳି।
କ'ଣ କହିବେ, ଆଜି ଯେଉଁ ଗଣଧାରଣା ଯେଉଁ ହେଇଛି, ଧାରଣାକୁ ନେଇ କ'ଣ କହିବେ?
ଏ ଗଣଧାରଣା ହେଉଛି, ଆମେ 6 ମାସ ହେଲା ଆମେ ଦରମା ପାଉନୁ। ଆଉ ଆମେ ଯେଉଁ ଦରମା ପାଉଥିଲୁ, ସରକାର ବର୍ତ୍ତମାନ କହୁଛନ୍ତି ଯେ ଆମକୁ ଇନସେଣ୍ଟିଭ୍ ଆକାରରେ ଦରମା ଦେବେ। ତ ଆମେ ଇନସେଣ୍ଟିଭ୍ ଆକାରରେ ଦରମା ନେବୁନି। ଯଦି ନେବୁ, ଆମେ ପୂର୍ବରୁ ଯେମିତି ପାଉଥିଲୁ ଦରମା ହିସାବରେ ଆମେ ମାସକୁ ସେମିତି ନେବୁ। ଆଉ ଆମର ଗୋଟେ ସ୍ଥାୟୀ ନିଯୁକ୍ତି ଦରକାର ଆମକୁ। ମାନେ ଦରମା ଦେଉଛନ୍ତି, କିନ୍ତୁ ଆମର ସ୍ଥାୟୀ ନାହିଁ। ତ ସେଇଟା ହେଉଛି ଆମର ଦାବି।
କ'ଣ ନିବେଦନ କରିବେ ସରକାରଙ୍କୁ?
ସରକାରଙ୍କୁ ଆମେ ନିବେଦନ କରିବୁ ଯେ ଆମର ଯେଉଁ ଦାବି ରଖିଛୁ, ସେଇ ଦାବି ଗୁଡ଼ାକୁ ଆମେ ପୂରଣ କଲେ ଆମେ ତାଙ୍କ ପାଖରେ ମାନେ ଚିରଉପକୃତ ହେବୁ।
ଏ ଯେଉଁ ଧାରଣା ଯେଉଁ ଜାରି ରହିଛି, ମାନେ କେତେ ଦିନ ଧରି ଧାରଣା ଜାରି ରହିବ ବୋଲି?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ। ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ କଲମ ଛାଡ଼ ଆନ୍ଦୋଳନ କରିବୁ।
ଯେ ଏଇ ଯେଉଁ ଘଟଣା ଯେଉଁ ହେଇଛି, ଏ ଘଟଣାକୁ ଲିଖିତ ଦେଇଥିଲେ କାହାକୁ?
ଆଜ୍ଞା, ଆମେ ଲିଖିତ ଆକାର ଦେଇଥିଲୁ।
କାହାକୁ ଦେଇଥିଲେ?
ଆମେ OLM, BPC, BPM, BDO ସାର୍ଙ୍କୁ, ଆମର ଆଇସି ସାର୍ଙ୍କୁ, ସମସ୍ତଙ୍କୁ ଆମେ ଜଣେଇଥିଲୁ। 22 ତାରିଖ ଦିନ ଆମେ ବ୍ଲକରେ ଜଣେଇଥିଲୁ। ଆମର ଗତକାଲି ଆମେ ଆଇସି ସାର୍ଙ୍କୁ ଦେଇଥିଲୁ। ଯେହେତୁ ଆମ ସେକ୍ରେଟାରୀ ମ୍ୟାଡ଼ାମଙ୍କର ଦେହ ଖରାପ ହେଇଥିଲା, ଆମେ ଆଇସି ସାର୍ଙ୍କୁ ଜଣେଇ ନଥିଲୁ। କାଲି ଜଣେଇଲା ପରେ ଆଉ ଥରେ ଆମେ ଧାରଣାରେ ଲିଖିତ ଅଭିଯୋଗ ଦେଲା ପରେ ବି ଆମର କୌଣସି କଥା ଶୁଣି ନାହାନ୍ତି କି କାର୍ଯ୍ୟକାରୀ ବି କରିନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ। ଆମେ ତ ସବୁବେଳେ ଫିଲ୍ଡରେ କାମ କଲୁ ଯେ ମାନେ ବ୍ଲକର ଯେତିକି ବି କାମ ଟାର୍ଗେଟ୍ ପୁରା କରିଛୁ, କିନ୍ତୁ ଆମ ଦାବି ଆଜି ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। 6 ମାସ ହେଲା ଆମେ ଦରମା ପାଉନୁ, ସେଥିପ୍ରତି ବି କାହା ମନରେ ଦୟା ନାହିଁ।
ମୋ ନାଁ ପାର୍ବତୀ ମହାନ୍ତ, ମୁଁ ବ୍ୟାଙ୍କ ମିତ୍ର ଭାବରେ କାର୍ଯ୍ୟ କରୁଛି ଉଦଳା ବ୍ଲକର। ଆଜ୍ଞା, ଆମେ ଆଜି ବସିଛୁ ଏଇଥିପାଇଁ କି ବାରମ୍ବାର ଜଣେଇବା ସତ୍ତ୍ୱେ ବି ଆମର ସରକାର ଆମ କଥା କିଛି ବୁଝୁନାହାନ୍ତି, ଯେଉଁଟାକି ଆମେ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଯେତେ କାମ ଦେଉଛନ୍ତି ଆମକୁ, ଆମେ ବହୁତ କଷ୍ଟର ସହିତ ଆମେ ତାକୁ ଏଚିଭ୍ କରୁଛୁ। ପ୍ରତ୍ୟେକଟି କାର୍ଯ୍ୟକୁ ଆମେ ସରକାରଙ୍କୁ ସାହାଯ୍ୟ କରୁଛୁ କାମ କରିବାରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ପାରିଶ୍ରମିକ 6 ମାସ ହେଲାଣି ଯେଉଁଟାକି ବକେୟା ଅଛି, ସେଇଟା ଆଜି ପର୍ଯ୍ୟନ୍ତ ଆମେ ପାଇନୁ। ବାରମ୍ବାର ଇନସେଣ୍ଟିଭ୍ରେ ନେବା ପାଇଁ ଆମକୁ ପ୍ରେସର୍ ହେଉଛି, କିନ୍ତୁ ଆମେମାନେ ଏତେ କାମ କରୁଛୁ, କିନ୍ତୁ ଆମେ ଚାହୁଁନୁ କି ଇନସେଣ୍ଟିଭ୍ରେ ସାଲାରୀ ନେବା ପାଇଁ। ଆମକୁ ଯେମିତି ପୂର୍ବରୁ ଦେଉଥିଲେ ସାଲାରୀ ଫିକ୍ସ ଦରମା, ସେମିତି ଆମକୁ ଦେଲେ ଆମେ ବହୁତ ଖୁସି ହେବୁ।
ମୁଁ ଶ୍ରୀନିବାସ ଦାସ, BPM in charge, Udala block. ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେମାନେ ପୂର୍ବରୁ ଫିକ୍ସ ସାଲାରୀ ପାଉଥିଲେ। ତ ଏବେ ସରକାର ଗୋଟେ ମହତ୍ଵ ଉଦ୍ଦେଶ୍ୟ ରଖିକି ତାଙ୍କର ଇନସେଣ୍ଟିଭ୍ ବେସିସ୍ରେ କରିଛନ୍ତି, ଯାହାଫଳରେ କି ସେମାନେ ଅଧିକ ଦରମା ବି ପାଇପାରିବେ, ଯେତିକି ପାଉଥିଲେ ତାଠାରୁ ଅଧିକ ପାଇପାରିବେ। କିନ୍ତୁ ସେମାନଙ୍କର ଯେଉଁ ମେମୋରାଣ୍ଡମ୍ ଦେଇଥିଲେ, ତାକୁ ଆମେ ଜିଲ୍ଲାପାଳ ଏବଂ ସିଡ଼ିଓଙ୍କୁ ବି ପଠାଇ ଦେଇଛୁ। ଯାହା ଉପରୁ ନିର୍ଦ୍ଦେଶ ଆସିଲେ ସେଇ ହିସାବରେ କାର୍ଯ୍ୟ କରାଯିବ।
ଯେ ୟାର ସାର୍, କ'ଣ ସବୁ ସ୍ଥାୟୀ ସମାଧାନ କ'ଣ ସବୁ?
ଯାହା ସରକାର
ସେମାନେ ଚାହୁଁଛନ୍ତି ଯେ ଆମକୁ ଗୋଟେ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଯେ ଆମେ ସେଇ ଇନସେଣ୍ଟିଭ୍ ନେବାନି ବୋଲି ସେମାନେ କହୁଛନ୍ତି, ଗୋଟେ ଅଭିଯୋଗ ଗୋଟେ ଆଣୁଛନ୍ତି।
ଇନସେଣ୍ଟିଭ୍ରେ ସେମାନେ ଅଧିକ ପାଇବେ, ଯେଉଁଟା ଯେତିକି ସେମାନେ ଦରମା ପାଉଛନ୍ତି ତାଠାରୁ ଅଧିକ ପାଇବେ।